ବଲାଙ୍ଗିରନେ ଫେର୍ 2 ମନ୍ତ୍ରୀଙ୍କୁ ଅଣ୍ଡାମାଡ଼। ସଇଁତଲା କରମତଲା ପଞ୍ଚାୟତ ପାଖେ ମନ୍ତ୍ରୀ ଟୁକୁନି ସାହୁ ଆର୍ ସୁଶାନ୍ତ ସିଂଙ୍କୁ ଅଣ୍ଡାମାଡ଼ କରିକି ବିରୋଧ। ଅଞ୍ଚଳନେ ଡେଭଲପମେଣ୍ଟ କାମ ନାଇଁ ହେବା ଲାଗି ଲୋକଙ୍କ ରିସ୍ମିର ଶିକାର। ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। କୋକସରା ବ୍ଲକ ଗହନମୁଣ୍ଡା ଗାଁ ସରପଞ୍ଚ ପ୍ରାର୍ଥୀ ରୋହିତ ହଂସଙ୍କୁ ମରଣାନ୍ତକ ଆକ୍ରମଣ କଲେ ପ୍ରତିଦ୍ୱନ୍ଦ୍ୱୀଙ୍କର ସମର୍ଥକ। ଗଲାକାଲି ବେଲବୁଡ଼ାନେ ଆକ୍ରମଣ ହେଇଥିବାର ଅଭିଯୋଗ। ଗୁରୁତର ଭବାନୀପାଟଣାନେ ଭର୍ତ୍ତି। ଦେବଗଡନେ ପାଶରି ଗଲେ ମୁନୁଷ ପନିଆ। 400 ଟଙ୍କା ଲାଗି 38 ଘଣ୍ଟା ପଡ଼ି ରହିଲା ମଲାଦି। 19 ବଛର ତଲେ କରିଥିଲେ କରଜ। ଟଙ୍କା ନାଇଁ ସୁଝିଥିବାନୁ ଶବଦାହ କରେଇ ନେଇଦେଲା ସମାଜ। ଜମି ବିକିକି ଋଣ ସୁଝିଲା ଉତରୁ ଶବ ସତ୍କାର କଲେ ସ୍ତ୍ରୀ। ଭିଜିଲାନ୍ସ ଜାଲେ ବୌଦ୍ଧ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗନେ ଭିଜିଲାନ୍ସ ଆଡୁ 7ଟା ଜାଗାନେ ଚଢ଼ଉ। ସିଆଡ଼େ ସମ୍ବଲପୁରନେ ଭିଜିଲାନ୍ସ ଜାଲେ ସମଲେଶ୍ୱରୀ ଦୁଗ୍ଧ ସଂଘର ଡେପୁଟି ମ୍ୟାନେଜର। ଚାଲିଛେ ସ୍ମାର୍ଟ ସ୍କୁଲର ସ୍ମାର୍ଟ କାମ, ହେଲେ ଜିନିଷ ଲାଗିଛେ 2 ନମ୍ବରୀ। ହାତ ଟିକେ ଲଗେଇଦେଲେ ଖସି ପଡୁଛେ ଟାଇଲ ଆର୍ ଛାତୁ ଦିଶୁଛେ ଛଟ। ଦୁର୍ବଳିଆ କାମ କରିକି ସରକାରୀ ଟଙ୍କା ଲୁଟୁଥିବାର ଅଭିଯୋଗ। ଆରୁ ଆବାସ ପାଲଟିଛେ ସାତ ସପନ। ସରକାରୀ କାର୍ଯ୍ୟାଳୟ ନର୍ଦି ନର୍ଦି ହଇରାଣ ହିତାଧିକାରୀ। ଭଙ୍ଗା ମାଇଟ୍ ଘରେ ବିତୁଛେ ଗରିବଙ୍କର ଜୀବନ। କାହାର ଲାଗି ସରକାରଙ୍କର ଆବାସ ଯୋଜନା ଉଠଲା ପ୍ରଶ୍ନ।